ଓଡ଼ିଶାର ସାଂସଦ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ରେଳମନ୍ତ୍ରୀ। ମୋଦିଙ୍କ ଗୁଡବୁକ୍ରେ ଅଶ୍ୱିନୀ। କାହିଁକି ଚିହ୍ନଟ ହେଲେ ଅଶ୍ୱିନୀ? ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରାଜନୀତିରେ ନବାଗତ, କିନ୍ତୁ ରାଜନୀତିରେ ଖୁବ୍ ଧୁରନ୍ଧର। ସେ ରାଜସ୍ଥାନର ବାସିନ୍ଦା, କିନ୍ତୁ ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ। 2023ରେ ରାଜସ୍ଥାନରେ ହେବ ବିଧାନସଭା ନିର୍ବାଚନ। ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଏବେ 78 ବର୍ଷ। ବୟସ ସାଜୁଛି ବାଧକ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବିବାଦୀୟ ଚେହେରା। ତେଣୁ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ମୋଦିଙ୍କ ନଜର। ବର୍ଷେ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରମାଣିତ କରିବା ରହିଛି ପର୍ଯ୍ୟାପ୍ତ ସୁଯୋଗ। ତେବେ ପ୍ରଶ୍ନ ଉଠୁଛି, ମୋଦି ଅଶ୍ୱିନୀଙ୍କୁ କାହିଁକି ଚୟନ କଲେ? ରାଜସ୍ଥାନରେ 2/3 ଆସନରେ ବିଜେପି ଜିତିବା ପରେ ମଧ୍ୟ ପରବର୍ତ୍ତୀ ନିର୍ବାଚନରେ ବିଜେପି ପରାଜିତ ହୋଇଛି। ଏହି ଧାରାକୁ ଭାଙ୍ଗିବାକୁ ଚାହୁଁଛନ୍ତି ମୋଦି। ଲୋକଙ୍କ ଭିତରେ 5 ବର୍ଷ ପରେ ବିଜେପି ସରକାର ପ୍ରତି ପଜିଟିଭ୍ ଭାବନା ତିଆରି ହୋଇପାରିନାହିଁ। ତେଣୁ ସୁଶାସନ ପ୍ରଦାନ କରି ଲୋକଙ୍କ ଭିତରେ ପଜିଟିଭ୍ ଭାବନା ଜାଗ୍ରତ କରିବା ପାଇଁ ଅଶ୍ୱିନୀଙ୍କୁ ମୋଦି ଚୟନ କରିଥାଇପାରନ୍ତି। ବିଜେପି ଯୁବ ଓ ଯୋଗ୍ୟ ଚେହେରାଙ୍କୁ ସାମ୍ନାକୁ ଆଣିବା ଅର୍ଥ ଭବିଷ୍ୟତ ପାଇଁ ଦଳକୁ ପ୍ରସ୍ତୁତ କରିବା। ଅତୀତରେ ବହୁ କେନ୍ଦ୍ରମନ୍ତ୍ରୀ ସମାନ ଶୈଳୀରେ ମୁଖ୍ୟମନ୍ତ୍ରୀ ପଦାସୀନ ହେବାର ନଜିର ରହିଛି। ତେଣୁ ଅଶ୍ୱିନୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରି ବିଜେପି 2023 ରାଜସ୍ଥାନ ବିଧାନସଭା ନିର୍ବାଚନ ଲଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏଥିପାଇଁ କହୁଛୁ, ଦଳୀୟ ହାଇକମାଣ୍ଡଙ୍କ ଗୁଡଲୁକ୍ରେ ବସୁନ୍ଧରା ରାଜେ ଆଉ ନାହାନ୍ତି। ରାଜ୍ୟ ବିଜେପି ମୁଖ୍ୟାଳୟରେ ଲଗାଯାଇଥିବା ନୂତନ ପୋଷ୍ଟରରୁ ବସୁନ୍ଧରାଙ୍କ ଫଟୋ ଗାୟବ ରହିବା ରାଜସ୍ଥାନ ରାଜନୀତିକୁ ଗରମ କରିଛି। ଅଶ୍ୱିନୀ ବୈଷ୍ଣବ ଏମିତି ଜଣେ ବ୍ୟକ୍ତିତ୍ୱର ଅଧିକାରୀ, ଯାହାଙ୍କଠାରେ ଜନତାଙ୍କ ବିଶ୍ୱାସ ଭାଜନ ହେବାର ସାମର୍ଥ୍ୟ ରହିଛି। ସେ ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ, ସେଥିରେ ପୁଣି ବିଜେଡି ଓ ବିଜେପିର ସମର୍ଥନ, ପରେ ପରେ ମନ୍ତ୍ରୀ, ଏବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବାର ରାସ୍ତା ଖୋଲୁଛି। ଜଣେ ଆଇଏଏସ୍ ଅଫିସର ନିଜର ପ୍ରଶାସନିକ ଅଭିଜ୍ଞତା ସହ ରାଜନୀତିରେ ନିଜର ବଳିଷ୍ଠ ଛବି ତିଆରି କରିପାରିଛନ୍ତି। ତେଣୁ ଅଶ୍ୱିନୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ହକଦାର, ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।